ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରିଜଲ୍ଟ। ଏଥର ପୁଣି ବାଜି ମାରିଛନ୍ତି ଛାତ୍ରୀ। ଚଳିତ ଥର ମୋଟ 85.20% ପାସ୍ ହାର ରହିଛି, ଯାହା ଗତବର୍ଷ ତୁଳନାରେ ସାମାନ୍ୟ ଅଧିକ। ଚଳିତ ବର୍ଷ ମଧ୍ୟ ପୁଅମାନଙ୍କ ଅପେକ୍ଷା ଝିଅମାନେ ଭଲ ପ୍ରଦର୍ଶନ କରି ନିଜର ଶ୍ରେଷ୍ଠତା ପ୍ରତିପାଦିତ କରିଛନ୍ତି। ଛାତ୍ରଛାତ୍ରୀମାନେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ ସମେତ ଡିଜି ଲକର ଏବଂ ଉମଙ୍ଗ ଆପ୍ ଜରିଆରେ ନିଜର ମାର୍କସିଟ୍ ଦେଖିପାରୁଛନ୍ତି। ବୋର୍ଡର ନିୟମ ଅନୁସାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅହେତୁକ ପ୍ରତିଯୋଗିତା ଏବଂ ମାନସିକ ଚାପକୁ କମାଇବା ପାଇଁ ଏଥର ମଧ୍ୟ କୌଣସି ଅଫିସିଆଲ ଟପ୍ପର ତାଲିକା ପ୍ରକାଶ କରାଯାଇ ନାହିଁ। ବୋର୍ଡ କହିଛି ଯେ ଛାତ୍ରଛାତ୍ରୀଙ୍କର ସାମଗ୍ରିକ ବିକାଶ ହିଁ ସେମାନଙ୍କର ପ୍ରାଥମିକତା। ବର୍ତ୍ତମାନ ୱେବସାଇଟ୍ର ପ୍ରୋଭିଜନାଲ ମାର୍କସିଟ୍ ଡାଉନଲୋଡ୍ କରାଯାଇପାରିବ। ମୂଳ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆଗାମୀ କିଛି ଦିନ ମଧ୍ୟରେ ସ୍କୁଲଗୁଡ଼ିକରେ ଉପଲବ୍ଧ ହେବ। ଏଥିସହ ମାର୍କ ଯାଞ୍ଚ ଏବଂ ପୁନଃ ମୂଲ୍ୟାୟନ ପାଇଁ ବୋର୍ଡ ନୂଆ ନିୟମାବଳୀ ଜାରି କରିଛି। ରିଜଲ୍ଟ ପରେ ଏବେ ଉଚ୍ଚଶିକ୍ଷା ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ସିୟୁଇଟି ଏବଂ ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷା ଆଧାରରେ ବିଶ୍ୱବିଦ୍ୟାଳୟଗୁଡ଼ିକ ସେମାନଙ୍କର ଆଡମିସନ ସିଡ୍ୟୁଲ୍ ଜାରି କରିବେ।